ଆଜି ପରବର୍ତ୍ତୀ ଖବରକୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ପୋଲିସକୁ ଜାଣନ୍ତୁ କାର୍ଯ୍ୟକ୍ରମ। ନନ୍ଦନକାନନ ଥାନାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଏଥିରେ ଛାତ୍ରଛାତ୍ରୀଙ୍କୁ ପୋଲିସର ଦାୟିତ୍ୱ ସମ୍ପର୍କରେ ଅବଗତ କରାଯାଉଛି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ପୋଲିସକୁ ଜାଣନ୍ତୁ କାର୍ଯ୍ୟକ୍ରମ। ନନ୍ଦନକାନନ ଥାନାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଛାତ୍ରଛାତ୍ରୀଙ୍କୁ ପୋଲିସଙ୍କର ଦାୟିତ୍ୱ ସମ୍ପର୍କରେ ଅବଗତ କରାଯାଉଛି। ପୋଲିସ ଜାଣନ୍ତୁ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି ନନ୍ଦନକାନନ ଥାନାରେ। କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଏଥିରେ ଛାତ୍ରଛାତ୍ରୀଙ୍କୁ ପୋଲିସର ଦାୟିତ୍ୱ ସମ୍ପର୍କରେ ଅବଗତ କରାଯାଉଛି। ନୋ your police ବା ପୋଲିସ ଜାଣନ୍ତୁ କାର୍ଯ୍ୟକ୍ରମର ଭଳି ଏକ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଛି। ନନ୍ଦନକାନନ ଥାନା ପରିସରରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ସତ୍ୟଜିତ ମହାନ୍ତି ଏହାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୋଲିସଙ୍କର ଦାୟିତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଉଛି। ଚିତ୍ର ଆପଣ ଦେଖୁଛନ୍ତି, ନନ୍ଦନକାନନ ଥାନାରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇସାରିଛି। ପୋଲିସଙ୍କର ଯୋଉ ଏନେ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯିବା, ଶୁଭକାନ୍ତ ପଢିଆରୀ ଆମ ସହିତ ଅଛନ୍ତି। ଶୁଭକାନ୍ତ, ପୋଲିସକୁ ଜାଣନ୍ତୁ କାର୍ଯ୍ୟକ୍ରମ କଣ? ଏ କାର୍ଯ୍ୟକ୍ରମ ପ୍ରଥମେ ଜାଣିବାକୁ ଚାହିଁବୁ। ଶୁଭାରମ୍ଭ କରାଯାଇଛି, ସତ୍ୟଜିତ ମହାନ୍ତି ଏହାର ଶୁଭାରମ୍ଭ କରିଛନ୍ତି। କଣ କାର୍ଯ୍ୟକ୍ରମ ରହିଛି, ସବିଶେଷ ସୂଚନା ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସ୍ମିତା, ପୋଲିସ କମିଶନର ଶୁଭାରମ୍ଭ କରିଛନ୍ତି ଯେମିତିକି ନୋ your police, ପୋଲିସକୁ ଜାଣନ୍ତୁ, ପୋଲିସର କାର୍ଯ୍ୟ କଣ, ପୋଲିସର ଉତ୍ତରଦାୟିତ୍ୱ କଣ, ପୋଲିସ କେମିତି ସାଧାରଣ ଲୋକଙ୍କ ସହିତ ବ୍ୟବହାର କରିବା ଦରକାର, ଥାନାରେ କାର୍ଯ୍ୟ କଣ ରହିଛି, ଥାନାରେ କିଭଳି ମାମଲା ରୁଜୁ ହେଉଛି, ମାମଲା ଆସିଲା ତାକୁ କେମିତି ପରିଚାଳନା କରାଯିବ, ସେ ସବୁ ଉପରେ ପିଲାଙ୍କୁ ଆଜି ଏଠାରେ ଦିଆଯାଉଛି, ପିଲାଙ୍କୁ ବୁଝାଯାଉଛି। ପିଲାଙ୍କ ସହିତ ଏବେ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଅଛନ୍ତି ଭୁବନେଶ୍ୱର ଆଉ କଟକ ଡିସିପି, ସିଧାସଳଖ ପିଲାଙ୍କ ସହିତ ଇଣ୍ଟରାକ୍ସନ ମଧ୍ୟ କରୁଛନ୍ତି। ଆଉ ଏଠି ଯୋଉ ଥାନା ରହିଛି, ଥାନାର ବିଭିନ୍ନ ଜାଗା ବୁଲିକି ଦେଖୁଛନ୍ତି, ପିଲାମାନେ ବୁଲିକି ଦେଖୁଛନ୍ତି, ଯୋଉଟା କି ଥାନାର କେମିତି କେସ୍ ଆସିଲେ, ପ୍ରଥମ କେସ୍ ଆସିଲେ କଣ କରାଯାଏ, ତାପରେ କେସ୍ କୋଉଠିକି ଯାଏ, ତାପରେ କେମିତି ତାକୁ ଅଭିଯୋଗକାରୀ ଆସିଲେ ତାକୁ କେମିତି କଣ ତାଙ୍କ ସହିତ ବ୍ୟବହାର କରାଯାଏ, ତାକୁ କେମିତି ଥାନାରେ ତାଙ୍କର କେସ୍ କେମିତି ରଖାଯାଏ, ଆଉ ଥାନା ଯୋଉ ସିସିଟିଏନ୍ଏସ୍ ବ୍ୟବସ୍ଥା ରହିଛି, ତ ସିସିଟିଏନ୍ଏସ୍ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ପିଲା ପଢିକି ଦେଖିଛନ୍ତି, ପିଲା ତାକୁ ପିଲା ବୁଝୁଛନ୍ତି ସେ ବିଷୟରେ। ଯେ ଅଛନ୍ତି ଆମ ସହିତ ପିଲାମାନେ ଅଛନ୍ତି, ତାଙ୍କୁ ପଚାରିକି ବୁଝିବା କଣ ଆଜି ଯୋଉ ଥାନା ବୁଲିଲେ ଆଉ ପୋଲିସକୁ ଜାଣନ୍ତୁ, know your police, how to learn from police commissioner.
See, the presentation that they've held informs us about the police. So we wouldn't really know about the police since all the exposure we've had is from media channels like movies, serials. This would help us to actually know the reality.
ଦେଖନ୍ତୁ, ବର୍ତ୍ତମାନ ଜଣେ ଅଧିକାରୀ ପିଲାମାନଙ୍କୁ ବୁଝଉଛନ୍ତି, ଥାନାକୁ ଯଦି କେହି ଅଭିଯୋଗକାରୀ ଆସିଲେ କିମ୍ବା ମାମଲା ରୁଜୁ ହେଲା କିମ୍ବା କେମିତି ତାକୁ ହ୍ୟାଣ୍ଡେଲ କରାଯିବ, ଆଉ ଯୋଉ ଲ ଆଣ୍ଡ ଅର୍ଡର ରହିଛି, ଲ ଆଣ୍ଡ ଅର୍ଡର ସିଚୁଏସନ ଆସିଲେ କେମିତି କରାଯିବ, ପୋଲିସର ଦାୟିତ୍ୱ କଣ କଣ, ସାମାଜିକ ଦାୟିତ୍ୱ କଣ ରହିଛି, ସେ ସମ୍ପର୍କରେ ମଧ୍ୟ ପିଲାଙ୍କୁ ପଚାରିକି ବୁଝୁଛନ୍ତି। ଯିଏ ଅଛନ୍ତି ଆମେ ଦେଖୁଛନ୍ତି ପଚାରି। क्या आज जो आए आप, जो इंटरेक्शन हुआ, आपको जो बता गया पुलिस का काम क्या है, आपको क्या पता चला?
बहुत कुछ पता लगा I guess. I think I came to know how the police works, how they do their work. We used to think that media में जो दिखाते हैं and what they show on television isn't what's there in real life. Here, the people who come to the police station, they're treated with a lot of respect, and the police carries out their duties very efficiently.
ଦେଖନ୍ତୁ, ପିଲାଙ୍କ ସହିତ ଇଣ୍ଟରାକ୍ସନ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। କମିଶନରେଟ ପୋଲିସର ପିଲାମାନଙ୍କୁ ବୁଝାଯାଉଛି, ପୋଲିସର କାର୍ଯ୍ୟ ବିଷୟରେ ବୁଝାଯାଉଛି, କେମିତି ପିଲା କାମ କରିବେ, ସେ ସମ୍ପର୍କରେ ମଧ୍ୟ ପିଲାମାନେ ଅବଗତ ହୋଇଛନ୍ତି। ଆଉ ଯୋଉ କରାଯାଇଛି, ବ୍ୟବସ୍ଥା କରାଯାଇଛି ଥାନା ପକ୍ଷରୁ, ଏ ହେଉଛି ଆଜି ଏଇଟା ଦୁଇଟା କାର୍ଯ୍ୟକ୍ରମ ରହିଛି ଆଜି, ଗୋଟିଏ କ୍ୟାପିଟାଲ ଥାନାରେ, ଆଉ ଗୋଟେ ରହିଛି ଏଇଟା ନନ୍ଦନକାନନ ଥାନାରେ ବର୍ତ୍ତମାନ କରାଯାଉଛି, ଆଉ ଗୋଟେ କ୍ୟାପିଟାଲ ଥାନା ରହିଛି ଦିନ 12:30 ରହିଛି। ସେଠି ମଧ୍ୟ କିଛି ପିଲାଙ୍କୁ ସେଠି ଦିଆଯିବ, ପିଲାଙ୍କୁ ଶିକ୍ଷା ଦିଆଯିବ ପୋଲିସ ବିଷୟରେ, ପୋଲିସକୁ ଜାଣନ୍ତୁ, ପୋଲିସକୁ କିଭଳି ପୋଲିସ ସହିତ ବ୍ୟବହାର କରିବା ଦରକାର, ପୋଲିସ କେମିତି ବ୍ୟବହାର କରିବ ସାଧାରଣ ଲୋକଙ୍କ ସହିତ। ଟେକ୍ନୋଲୋଜି ଆସିଛି, ଯେମିତିକି CCTNS ହଉ, ଯେମିତିକି FIR ଆସିଲେ CCTNS କେମିତି ତାକୁ ଅପଲୋଡ କରାଯିବ, CCTNS ମାଧ୍ୟମରେ କେମିତି ତାକୁ CCTNS କେମିତି ତାକୁ ଅପଲୋଡ କରାଯିବ ସେ ବିଷୟରେ ମଧ୍ୟ ବୁଝାଯାଇଛି। VHF ର କାମ କଣ, ଯୋଉଥିରେ VHF ର କାମ ସେ ସମ୍ପର୍କରେ ମଧ୍ୟ ବୁଝାଯାଇଛି। ଏସବୁ ଉପରେ ପିଲାମାନଙ୍କୁ ବର୍ତ୍ତମାନ ପୋଲିସ ପକ୍ଷରୁ ବୁଝାଯାଇଛି, ଆଉ ତାକୁ କେମିତି ଆଗାମୀ ଦିନରେ ସେମାନେ କାର୍ଯ୍ୟକାରୀ କରିବେ ସେ ବିଷୟରେ ବୁଝାଯାଇଛି। କଣ କେମିତି ଆଜି ଯୋଉ कैसे पता चला, जो कमिश्नर, पुलिस कमिश्नर आपको टीचिंग दिया जो how to know police, क्या क्या पता चला?
It was really good. I got to know many things about police. I had a fear, something in my mind that is now gone. And I get to know that police are really very friendly towards children, and their duty is well, they have a very tough duty, and it was really nice program.
Police का काम के बारे में जो पता चला, आपको कभी ये लगा कि आप कभी पुलिस में ज्वाइन करेंगे कि ऐसा कुछ?
No, I have not decided because I don't think I will be able to do work like them. But if, yeah, then I will love to be a police. Thank you.
ଦେଖୁଥିଲେ ସ୍ନିଗ୍ଧା, ଯେମିତିକି ବହୁତ ଖୁସି ଅଛନ୍ତି ପିଲା, ଯେମିତିକି ପୋଲିସ ବିଷୟରେ ଜାଣିଛନ୍ତି, ପୋଲିସର କାର୍ଯ୍ୟ ବିଷୟରେ ସେମାନଙ୍କୁ ଦିଆଯାଇଛି, ଶିକ୍ଷା ଦିଆଯାଇଛି। ତେଣୁ ସେ ବିଷୟରେ ପିଲାଙ୍କୁ ସାର୍ କେମିତି କଣ କହିବେ ଆଜି ପିଲାମାନଙ୍କୁ ଆଜି ଯୋଉ ଟ୍ରେନିଂ ଦିଆଗଲା, ଏଇଟା ଗୋଟେ ପୋଲିସକୁ ଜାଣନ୍ତୁ ସେ ବିଷୟରେ ସାର୍ କଣ?
ଏଇଟା ଗୋଟେ ମତେ ଲାଗୁଛି କମିଶନରେଟ ପୋଲିସର ଗୋଟେ ବହୁତ ଭଲ ପ୍ରୟାସ। ପିଲାମାନେ ଯେଉଁମାନେ ପୋଲିସ ବିଷୟରେ ଜାଣିବା ଦରକାର, ତାଙ୍କର ଗୋଟେ ସବୁବେଳେ ରଙ୍ଗ ନୋସନ ଥାଏ, ପୋଲିସ ପ୍ରତି ଗୋଟେ ଡର ଥାଏ, ପୋଲିସ ଥାନା ସେମାନେ ଏଇ ପିଲାମାନେ ଯେଉଁମାନେ ଆସି ପ୍ରଥମ ଥର ଥାନା ଦେଖୁଛନ୍ତି, ତ ଏଇ ପ୍ରୟାସ ଦ୍ୱାରା ସେମାନେ ଜାଣିବେ ପୋଲିସ ଗୋଟେ ଫ୍ରେଣ୍ଡ, not ଅ ପର୍ସନ। ଯଦି କ୍ରାଇମ୍ ହେଲେ ପୋଲିସ ପହଞ୍ଚିବ ସେଟା ନାହିଁ, ପୋଲିସ ଗୋଟେ ବନ୍ଧୁ ହିସାବରେ ଦେଖିବେ। ଆଉ ପୋଲିସ ଥାନାରେ ପିଲାମାନଙ୍କ ରାଇଟ୍ କ'ଣ, ପିଲାମାନେ କ'ଣ ଜାଣିବା ଦରକାର, ଏଠି ଦେଖିଲେ ହାଜତ କ'ଣ, ଆରେଷ୍ଟ କେମିତି ହୁଅନ୍ତି, ପିଲାମାନଙ୍କର ମାଲଖାନା କେମିତିଆ, FIR କେମିତି ହୁଏ, ଏଇଟା ଗୋଟେ ଲାଇଭ୍ ଦେଖିଲେ ତାଙ୍କର ମତେ ଲାଗୁଛି ଏଇଟା ବହୁତ ଭଲ ପଦକ୍ଷେପ କମିଶନରେଟ ପୋଲିସର।
ଦେଖୁଥିଲେ ସ୍ନିଗ୍ଧା, ବର୍ତ୍ତମାନ ଥାନା ବୁଲିଛନ୍ତି, ଆଉ କିଛି କାର୍ଯ୍ୟକ୍ରମ ମଧ୍ୟ ବାକି ଅଛି, ପିଲାମାନଙ୍କୁ ଦିଆଯିବ, ତାର ଉପରେ ଟ୍ରେନିଂ ଦିଆଯିବ, ପିଲାଙ୍କୁ ବତାଯିବ, ଆଉ ତାପରେ ପିଲା କେତେ ଦୂର ପିଲା ଇଏ କରିଛନ୍ତି ତାକୁ ସେଗୁଡ଼ା ସବୁ ପଚରାଯିବ।
ଗୋଟେ ଭଲ ପଦକ୍ଷେପ ବୋଲି ଆମେ କହିପାରିବା ଶୁଭକାନ୍ତ।
ତାପରେ।
ପୋଲିସକୁ ନେଇକି ପିଲାମାନଙ୍କ ଭିତରେ ଯୋଉ ଡର ଥାଏ, ସେ ଡରକୁ କମାଇବା ପାଇଁ ବର୍ତ୍ତମାନ ଗୋଟିଏ ଭଲ ପଦକ୍ଷେପ ନିଆଯାଇଛି ଏବଂ ପୋଲିସର ଯୋଉ ପ୍ରୋସିଡିଂ ରହିଛି, ଯୋଉ ପ୍ରୋସେସ ରହିଛି, ତା ବିଷୟରେ ପିଲାମାନଙ୍କୁ ଅବଗତ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢ଼ିଆରୀ ଥିଲେ ଆମ ପ୍ରତିନିଧି, ଭୁବନେଶ୍ୱରରୁ ସିଧା ପ୍ରସାରଣ ଥିଲା। ନୋ your police କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ପିଲାମାନଙ୍କୁ ପୋଲିସଙ୍କର ଯୋଉ କାର୍ଯ୍ୟ ଯୋଉ ରହିଛି ପ୍ରୋସିଡିଂ ବା ପ୍ରୋସେସ ସେ ସମ୍ପର୍କରେ ପିଲାମାନଙ୍କୁ ଅବଗତ କରାଯାଉଥିଲା। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।